ଯଦି ଏହି ଦୁନିଆରେ ଖୁସିରେ ରହିବାକୁ ଚାହୁଁଛ ନା, ଗୋଟେ କଥା ମନେ ରଖିବ, ତୁମ କାନ୍ଦିବାରେ ଏଠି କାହାକୁ କିଛି ଫରକ ପଡ଼ିନଥାଏ। ସବୁ ମଣିଷ ସେହି ମଣିଷକୁ ଖୋଜିଥାଏ ଯାହାକୁ କିଛି ନ କହିଲେ ବି ସେ ସବୁ କିଛି ବୁଝି ଯାଇଥାଏ। କୁହନ୍ତି କି ସମ୍ପର୍କରେ ସରି, thanks କହିବା କଥା ନୁହେଁ, କିନ୍ତୁ ସତ କଥା ଏଇଆ କି ଏହି ଗୋଟିଏ ଶବ୍ଦ ଜାଣିନି କେତେ ସମ୍ପର୍କକୁ ବଞ୍ଚାଇଥାଏ। ତୁମ ଭଲ ପାଇବା ତାଙ୍କ ପାଇଁ ସମ୍ଭାଳିକି ରଖ ଯିଏ ଭଲ ପାଇବାକୁ ବୁଝିପାରୁଥିବ। ଗୋଟିଏ ସୁନ୍ଦର ଜୀବନ ଖରାପ କରିଦିଏ ତାଙ୍କର ସେହି ଅଧୁରା ପ୍ୟାର। ପ୍ରଥମେ ରାଣ ନିୟମ, ତାପରେ ପ୍ରେମ, ତାପରେ ଧୋକା, ପୁଣି ଘୃଣା। କିଛି ଏମିତି ହେଇଗଲାଣି ଆଜିକାଲିର ପ୍ରେମ। କିଛି ଲୋକ ତାଙ୍କ ସ୍ୱାର୍ଥ ପାଇଁ ଜାଣିନି କେତେ ସମ୍ପର୍କ ଭାଙ୍ଗି ଦିଅନ୍ତି। ଯିଏ ତୁମ ସାଥିରେ ରହିବା ପାଇଁ ଚାହିଁଥାଏ, ହଜାରେ ଭୁଲ କଲେ ମଧ୍ୟ କ୍ଷମା କରିଦିଅନ୍ତି, କିନ୍ତୁ ଯିଏ ଛାଡ଼ିକି ଚାଲିଯିବା ପାଇଁ ଚାହିଁଥାଏ, ଗୋଟିଏ ଛୋଟ ଭୁଲ ପାଇଁ ମଧ୍ୟ ତୁମକୁ ଛାଡ଼ିକି ଚାଲିଯାଆନ୍ତି। ବେଳେବେଳେ ହୃଦୟ ବହୁତ କିଛି କହିବା ପାଇଁ ଚାହିଁଥାଏ, ହେଲେ ଏଠି ଶୁଣିବା ବାଲା କେହି ନଥାନ୍ତି। ଭରସା ଆଉ ପ୍ୟାର ବହୁତ ମହଙ୍ଗା, ତେଣୁ ଶସ୍ତା ଲୋକଙ୍କ ଠାରୁ ଏହା କେବେ ବି ଆଶା କରିବ ନାହିଁ। କିଛି କଷ୍ଟ ଏମିତି ହୋଇଥାଏ ଯାହା ଆମେ ଭିତରେ ଭିତରେ ସହିପାରନ୍ତି, କିନ୍ତୁ କାହାକୁ କହିପାରନ୍ତି ନାହିଁ। ଯିଏ ଯିବାକୁ ଚାହୁଁଛି ତାକୁ ଯିବାକୁ ଦିଅ, ଜବରଦସ୍ତି ସମ୍ପର୍କ ରଖାଯାଇନଥାଏ। ଜରୁରୀ ନାହିଁ କିଛି ଭାଙ୍ଗିବା ପାଇଁ ପଥର ଦରକାର, କଥା କହିକି ବି ବହୁତ କିଛି ଭାଙ୍ଗିପାରିବ।